ଓଡିଶା ସମେତ ସାରା ଦେଶରେ ମାନବ ଚାଲାଣ ଏବଂ ମହିଳା ଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଧିକାଂଶ କ୍ଷେତ୍ରରେ ଟ୍ରେନ ଯୋଗେ ହିଁ ମାନବ ଚାଲାଣ ହେଉଛି। ଏଭଳି କ୍ଷେତ୍ରରେ ରେଳବାଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରେଳବାଇ ଅଧିକାରୀ ଏବଂ କର୍ମଚାରୀଙ୍କର ବ୍ୟାପକ ସଚେତନତା ଆବଶ୍ୟକ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ପରେ ଏହା କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକର। ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶୀର୍ବାଦ ନେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ରଣବୀର ଆଲାବାଦିଆଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗକୁ ଦୃଢ଼ ନିନ୍ଦା କରିଛନ୍ତି। ଆସନ୍ତା 17 ତାରିଖରେ ବ୍ୟକ୍ତିଗତ ଭାବେ କମିଶନଙ୍କ କାର୍ଯ୍ୟାଳୟରେ ରଣବୀରଙ୍କୁ ହାଜିରା ହେବାକୁ ନୋଟିସ୍ ଜାରି କରାଯିବ। ଏହା ସହିତ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ह्यूमन ट्रैफिकिंग ये बहुत बड़ी एक समस्या है और उसको हमें सभी को बार बार देखना पड़ता है। जब कोई एक ऐसा चैनल मिलता है, उसको तोड़ के देते हैं, तो अगली बार नए तरीके से वो चैनल खड़ा हो जाता है। तो बार बार इस विषय पे काम भी करना होता है, कार्रवाई भी करनी होती है और इसी विषय पे जागरूकता भी बहुत ज़्यादा फैलाना ज़रूरी होता है कि जहाँ जहाँ बड़े रेलवे स्टेशन है, जंक्शन है और इस तरीके से ह्यूमन ट्रैफिकिंग के स्पॉट है, वहाँ पे नेशनल वुमेन कमीशन इस तरीके से अवेयरनेस क्रिएट करने का प्रयास करता है। ओडिशा के अन्य क्षेत्रों में भी हम आगे चल के काम करेंगे। अभी चल भी रहा है, पर उस काम को और ज़्यादा बढ़ावा देंगे।